ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ସରପଞ୍ଚକୁ କରୋନା। 91 ନୂଆ ଆକ୍ରାନ୍ତଙ୍କ ଭିତରେ ଜଣେ ସରପଞ୍ଚଙ୍କ ଠାରେ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ସୂଚନା। ରାଜ୍ୟରେ ଆଉ 91 ନୂଆ କରୋନା ପଜିଟିଭ ଚିହ୍ନଟ। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 828କୁ ବୃଦ୍ଧି। ଏହି 91 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଭଦ୍ରକରେ 28, ବାଲେଶ୍ୱରରେ 17, ଗଞ୍ଜାମ 15, କଟକ 12, ପୁରୀ 7, କେନ୍ଦୁଝର 4, ଖୋର୍ଦ୍ଧା 3, ବଲାଙ୍ଗୀର 2, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ ଓ ସମ୍ବଲପୁରରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ପ୍ରଥମ ଥର ପାଇଁ ସମ୍ବଲପୁର ଜିଲ୍ଲାକୁ ଡେଇଁଛି କରୋନା ଭୂତାଣୁ। ଆଜି ଚିହ୍ନଟ ହୋଇଥିବା 91 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ 87 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବୋଲି ଜଣାପଡ଼ିଛି। ସବୁଠାରୁ ସମ୍ବେଦନଶୀଳ କଥା ହେଉଛି, ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ସରପଞ୍ଚ ରହିଛନ୍ତି। ସେ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ସଂଖ୍ୟାରେ ନମୁନା ପରୀକ୍ଷା ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 5083 ଜଣଙ୍କ ନମୁନା ପରୀକ୍ଷା ହେଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ନମୁନା ପରୀକ୍ଷା ସଂଖ୍ୟା 91,223କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ 828 ଜଣ କରୋନା ପଜିଟିଭ ଆସିଛନ୍ତି। ନମ୍ବର 2, ଗଞ୍ଜାମର 28, କଟକ ଓ ବାଲେଶ୍ୱର ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆଉ 30 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାଯାଇଛି। ଗତକାଲି ସୁସ୍ଥ ହୋଇଥିବା ଏହି 30 ଜଣଙ୍କୁ ଡିସଚାର୍ଜ କରାଯାଇଛି। ଗଞ୍ଜାମ ଜିଲ୍ଲାର 28, କଟକ ଜିଲ୍ଲା ଓ ବାଲେଶ୍ୱର ଜିଲ୍ଲାର ଜଣେ ଲେଖାଏଁ ସୁସ୍ଥ ହୋଇଥିବା ଜଣାଯାଇଛି। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 196ରେ ରହିଛି। ତେଣେ ଏବେ ଗଞ୍ଜାମରେ ମୋଟ 30, କଟକରେ 2 ଜଣ ଓ ବାଲେଶ୍ୱରରେ 22 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାଯାଇଛି। ନମ୍ବର 3, ସଂଖ୍ୟା ବଢୁଛି, ଚିନ୍ତା ବଢୁଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,000 ଟପିଲା। ମୃତ୍ୟୁ ସଂଖ୍ୟା 2872 ଛୁଇଁଲା। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ସଂଖ୍ୟା 30,706। ଦେଶରେ ବଢୁଛି କରୋନାର ପ୍ରକୋପ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 3000 ନିକଟତର। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2872କୁ ବୃଦ୍ଧି ପାଇଛି। ଏହା ସହିତ ଦେଶରେ ଆକ୍ରାନ୍ତ ସଂଖ୍ୟା 90,927ରେ ପହଞ୍ଚିଛି। ଏବେ ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ 34,109 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ନେଇ ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ସବୁଠୁ ଆଗରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30,706 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି ପାଇଛି। ନମ୍ବର 4, କୋଭିଡ-19 ବିଶୋଧକ ସିଞ୍ଚନ କ୍ଷତିକାରକ ହୋଇପାରେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବାଟଘାଟରେ ବିଶୋଧକ ସିଞ୍ଚନ କରୋନା ଭାଇରସକୁ ନିପାତ କରୁନାହିଁ, ବରଂ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେବାର ସମ୍ଭାବନା ରହିଛି ବୋଲି ଶନିବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇଛି। ବିଭିନ୍ନ ସ୍ଥାନ ବିଶୋଧନ ସଂକ୍ରାନ୍ତ ଏକ ଆଲେଖ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆହୁରି କହିଛି ଯେ କରୋନା ଭାଇରସ ଦମନ ଅଭିଯାନରେ କେତେକ ଦେଶ ବିଶୋଧକ ସିଞ୍ଚନ କରି ଯେଭଳି ବାଟଘାଟ ପରିଷ୍କାର କରୁଛନ୍ତି, ତାହା ପ୍ରଭାବହୀନ। ଏ ସମ୍ପର୍କରେ ଅଧିକ ବୁଝାଇବାକୁ ଯାଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ବାଟଘାଟ ଓ ହାଟ ବଜାର ଭଳି ସ୍ଥାନରେ ରାସାୟନିକ ବିଶୋଧକ ସିଞ୍ଚନ କରି କୋଭିଡ-19 କିମ୍ବା ଅନ୍ୟ ଜୀବାଣୁମାନଙ୍କୁ ନିପାତ କରିବା ସମ୍ଭବ ନୁହେଁ, କାରଣ ଏସବୁ ସ୍ଥାନରେ ଥିବା ଅଳିଆ ଆବର୍ଜନା ବିଶୋଧକୁ ପ୍ରଭାବହୀନ କରିପକାଏ। ତେଣୁ କୌଣସି ପରିସ୍ଥିତିରେ ବାହାର ସ୍ଥାନରେ ବିଶୋଧକ ସିଞ୍ଚନ ପାଇଁ ଅନୁମତି ଦେବା ଅନୁଚିତ। ନମ୍ବର 5, ଲକଡାଉନ 4କୁ ନେଇ ରାଜଧାନୀବାସୀଙ୍କ ମତ। ଛୋଟ ବ୍ୟବସାୟୀ, ଗାଡ଼ି ଚାଳକ ଓ ଦିନ ମଜୁରିଆଙ୍କ ଦୁଃଖ ବୁଝନ୍ତୁ। ତିନୋଟି ପର୍ଯ୍ୟାୟକୁ ମିଶି ଦେଶରେ ଲାଗୁ ହୋଇଥିବା 54 ଦିନର ତାଲାବନ୍ଦ ଅବଧି ରବିବାର ଶେଷ ହେବାକୁ ଯାଉଛି। ଲକଡାଉନ 4 ନେଇ ସରକାର ସଂକେତ ଦେଇସାରିଲେଣି। ତେବେ ଏହି ଚତୁର୍ଥ ପର୍ଯ୍ୟାୟ ଲକଡାଉନର ରୂପରେଖକୁ ନେଇ ବିଭିନ୍ନ ମହଲରେ ମନରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅଧିକାଂଶ ରାଜଧାନୀବାସୀଙ୍କ ମତ ହେଉଛି, ଲକଡାଉନ ଜାରି ରହୁ, କିନ୍ତୁ କଟକଣା କୋହଳ ହେଉ। ଲକଡାଉନ ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଉଠା ଦୋକାନୀ, ଯାତ୍ରୀ ସେବାରେ ନିୟୋଜିତ ଗାଡ଼ି ଚାଳକ ଓ ଦିନମଜୁରିଆମାନଙ୍କ ଭିତରେ ଏବେ ଅନେକ ଆଶା ଓ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ତାଲାବନ୍ଦ ଉଠିବା ପରେ ସେମାନେ କିଭଳି ନିଜ ଜୀବିକାକୁ ଫେରିପାରିବେ, ସେ ନେଇ ସଂଶୟ ମଧ୍ୟରେ ରହିଛନ୍ତି। ତେଣୁ ସରକାର ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ରୋଜଗାର କରିବା ପାଇଁ ସୁଯୋଗ ଦିଅନ୍ତୁ ବୋଲି ଲୋକେ ମତ ରଖିଛନ୍ତି। ଅପରପକ୍ଷରେ ଧାର୍ମିକ ଅନୁଷ୍ଠାନ, cinema hall, shopping mall, parlour, ମଦ ଦୋକାନ, ସ୍କୁଲ, କଲେଜ ଓ ଚା ଦୋକାନଗୁଡ଼ିକ ନ ଖୋଲୁ ବୋଲି ଲୋକେ ଦାବି କରିଛନ୍ତି। ନମ୍ବର 6, ସୋମବାର ଠାରୁ ଗଡ଼ିବ ମୋ ସାଇକେଲ, ଜୁନ୍ 30 ଯାଏଁ ମାଗଣା ଚଳାଇ ପାରିବେ। ଲକଡାଉନ ହେବା ଦିନଠାରୁ ଅଚଳ ହୋଇ ପଡ଼ିଥିବା ମୋ ସାଇକେଲ ପୁଣି ଗଡ଼ିବ। ସୋମବାରଠାରୁ 300ଟି ମୋ ସାଇକେଲ 50ଟି ପବ୍ଲିକ ବାଇକ୍ ସେୟାରିଂ ଷ୍ଟେସନରେ ଉପଲବ୍ଧ ହେବ। ଲୋକମାନେ ମୋ ସାଇକେଲ ଆପ୍ରେ ଲକ୍ ଖୋଲି ସାଇକେଲ ଚଲାଇ ପାରିବେ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ପ୍ରାୟ 50 ଦିନ ହେଲାଣି ମୋ ସାଇକେଲ ଗଡ଼ି ନଥିବାରୁ ଏହାକୁ ମରାମତି କରି ବିଶୋଧନ କରାଯାଉଛି। ଅଧିକରୁ ଅଧିକ ଲୋକ ଯେପରି ମୋ ସାଇକେଲ ଚଲାଇବେ, ସେଥିପାଇଁ ଜୁନ୍ 30 ପର୍ଯ୍ୟନ୍ତ ଚଳାଇବା ମାଗଣା କରାଯାଇଛି। ହେଲେ ଏଥିପାଇଁ ସର୍ତ୍ତ ରଖାଯାଇଛି ଯେ ଜଣେ ଲୋକ ଥରେ ରାଇଡ୍ ଆରମ୍ଭ କଲେ 30 ମିନିଟ୍ ପର୍ଯ୍ୟନ୍ତ ମାଗଣା ଚଳାଇ ପାରିବେ। ଏହାପରେ ଯଦି ସାଇକେଲ ଚଳାଇବେ, ତେବେ ପ୍ରଚଳିତ ଭଡ଼ା ପଡ଼ିବ। ହେଲେ 30 ମିନିଟ୍ ପରେ ସାଇକେଲ ଲକ୍ କରି ପୁଣି ଅନଲକ୍ କରି ଚଳାଇଲେ କୌଣସି ଭଡ଼ା ପଡ଼ିବନି। ନମ୍ବର 7, ଶେଷ ହେଲା ହଳଦୀ ପାଣି ନୀତି। ଆଜିଠାରୁ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା। କରୋନା କଟକଣା ପାଇଁ ନରେନ୍ଦ୍ର ପୁଷ୍କରିଣୀ ବଦଳରେ ଆଜି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନଙ୍କ ସହ ଚନ୍ଦନ ଠାକୁରମାନେ ହଳଦୀ ପାଣି ଖେଳିଛନ୍ତି। ଆଜି ସନ୍ଧ୍ୟାରେ ମଦନ ମୋହନ ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଓ ପଞ୍ଚ ମହାଦେବ ମୁକ୍ତିମଣ୍ଡପ ନିକଟ ଜଳକ୍ରୀଡ଼ା ମଣ୍ଡପ ନିକଟକୁ ବିଜେ କରିଥିଲେ। ସେଠାରେ ଚାପନୀତି ଶେଷ ପରେ ଠାକୁରମାନଙ୍କ ହଳଦୀ ପାଣି ପିଚକାରୀ ଖେଳ ହୋଇଥିଲା। ପରମ୍ପରା ମୁତାବକ ଏହି ଦିନ ମହାପ୍ରଭୁଙ୍କ ରାତି ଚାପ ଏବଂ ନୌବିହାର ହୁଏ ନାହିଁ। କେବଳ ମହାପ୍ରଭୁ ଚାପ ଛୁଇଁ ଫେରି ଆସିଥାନ୍ତି। ଆସନ୍ତାକାଲିଠାରୁ ଚନ୍ଦନ ଠାକୁରମାନେ 21 ଦିନ ପାଇଁ ଭିତର ଚନ୍ଦନ ଯାତ୍ରା କରିବେ। ଶ୍ରୀମନ୍ଦିର ଭିତରେ ବେଢ଼ା ପରିକ୍ରମା ସହ ଚନ୍ଦନ କୁଣ୍ଡରେ ସ୍ନାନ କରିବେ। ନମ୍ବର 9, ଚେତିଲେ ସରକାର, ଚଢ଼ା ଦରରେ କିରୋସିନି ବିକିଲେ ଲାଇସେନ୍ସ ରଦ୍ଦ। ଏଣିକି କିରାସିନି ଚଢ଼ା ଦରରେ ବିକିଲେ ସମ୍ପୃକ୍ତ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଖାଲି ସେତିକି ନୁହେଁ, କିରୋସିନ ଲିଟର ପିଛା ଦର ପ୍ରତ୍ୟେକ ସୁଲଭ ମୂଲ୍ୟ ଦୋକାନ ଓ ହୋଲସେଲ ଦୋକାନ ସମ୍ମୁଖରେ ଲାଗିଥିବା ବୋର୍ଡରେ ଉଲ୍ଲେଖ କରାଯିବ। ଏହା ସହିତ ରାସନ କାର୍ଡ ହିତାଧିକାରୀଙ୍କୁ ମାସିକିଆ ପ୍ରାପ୍ୟ ପରିମାଣ ବିଷୟରେ ବି ଉଲ୍ଲେଖ କରାଯିବ। କିରୋସିନ କେଳଙ୍କାରୀ ନେଇ ଖବର ପ୍ରକାଶ ପାଇବା ପରେ ସରକାର ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ଆଜି ଯୋଗାଣ ବିଭାଗ ଶାସନ ସଚିବ ତଥା କମିଶନର ବୀର ବିକ୍ରମ ଯାଦବ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ନମ୍ବର 9, ବ୍ରହ୍ମପୁର ଟାଟା କୋଭିଡ ହସ୍ପିଟାଲରେ ଦୁଇ ମୃତ। ଟାଟା କୋଭିଡ ହସ୍ପିଟାଲରେ ଆଜି ଗଞ୍ଜାମ ଜିଲ୍ଲାର ଦୁଇ ଜଣ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ଘଟିଛି। ତେବେ ସେମାନଙ୍କ ମୃତ୍ୟୁ ସଂକ୍ରାନ୍ତରେ ସରକାରୀ ଭାବେ ସ୍ପଷ୍ଟ କରାଯାଏ ନାହିଁ। ଜଣେ ଯୁବକ ଶେରଗଡ଼ ବ୍ଲକ ତହରା ପଞ୍ଚାୟତର 32 ବର୍ଷର ଯୁବକ ବୋଲି ସୂଚନା ମିଳିଛି। ଗତ 4 ତାରିଖରେ ଟ୍ରେନରେ ଆସି ଶେରଗଡ଼ ବ୍ଲକ ବ୍ରାହ୍ମଣଛାଇ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଗତ 8 ତାରିଖରେ ତାଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇଥିଲା। ପରେ ରିପୋର୍ଟ ପଜିଟିଭ ଆସିବାରୁ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଶୀତଳାପଲ୍ଲୀ ସ୍ଥିତ ଟାଟା କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ଆଜି ସକାଳେ ତାଙ୍କ ମୃତ୍ୟୁ ହୋଇଛି। ସେହିପରି ଦ୍ୱିତୀୟ ମୃତକ ଜଣକ ଗତ 2 ଦିନ ତଳେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଏକ ସଙ୍ଗରୋଧ କେନ୍ଦ୍ରରୁ ଅସୁସ୍ଥ ଅବସ୍ଥାରେ ଟାଟା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାବ ରିପୋର୍ଟ ନେଗେଟିଭ ଆସିଥିଲା। ତେବେ ତାଙ୍କର ମଧ୍ୟ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସରକାରୀ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 10, ସୁରତ ପୁଲିସ ମାଡ଼ରେ ସତ୍ୟବାନଙ୍କ ମୃତ୍ୟୁ ଘଟଣା। ସାବିତ୍ରୀ ଆଗରୁ ମଥାରୁ ଲିଭିଗଲା ସିନ୍ଦୁର, ପୁଲିସକୁ ଦାୟୀ କଲେ ପରିବାର। ଟିକେଟ୍ ହୋଇଗଲା, ଶନିବାର ଦିନ ଟ୍ରେନରେ ବସିବି ଆଉ ଗାଁରେ ପହଞ୍ଚିବି। ଗୁରୁବାର ସକାଳେ ଓ ଭିଡ଼ିଓ କଲିଂ ଓ ମୋବାଇଲରୁ କଲ୍ କରି ଏହି କଥା ଦେଇଥିଲେ ସତ୍ୟବାନ। ବିଟା ମାଟିକୁ ଫେରୁଥିବାରୁ ବେଶ ଖୁସି ଥିଲେ। ହେଲେ ସନ୍ଧ୍ୟାରୁ ଆଉ ତାଙ୍କ ଫୋନ୍ ଲାଗିଲାନି। ଆଉ ତା ପରଦିନ ପହଞ୍ଚିଲା ତାଙ୍କ ମୃତ୍ୟୁ ଖବର। କଥା ରଖିପାରିଲେନି ସତ୍ୟବାନ। ସୁରତ ପୁଲିସର ଅମାନବୀୟ କାର୍ଯ୍ୟାନୁଷ୍ଠାନରେ ତାଙ୍କ ଜୀବନ ଦୀପ ଲିଭିଗଲା। ସାବିତ୍ରୀ ବ୍ରତକୁ ମାତ୍ର କେଇଟା ଦିନ ବାକି ଥିବା ବେଳେ ପତ୍ନୀଙ୍କ ମଥାରୁ ସିନ୍ଦୁର ଲିଭିଗଲା। ଏଭଳି ଏକ ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ଅଧୀନ ବାରୁଡ଼ା ଗାଁକୁ ସ୍ତବ୍ଧ କରିଦେଇଛି। ନମ୍ବର 11, ଅତି ଭୀଷଣ ହେବ ଅମ୍ଫାନ, ଓଡ଼ିଶା ନିକଟରେ ଘଷି ହୋଇ ଆଗକୁ ବଢ଼ିବ। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ପବନ ବୋହିପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଧୀରେ ଧୀରେ ତାର ଶକ୍ତି ବଢ଼ାଇବା ଆରମ୍ଭ କରିଛି। ଆଜି ପୂର୍ବାହ୍ନରେ ଅବପାତ ଓ ପରେ ଅଧିକ ଘନୀଭୂତ ହୋଇ ଆଜି ସନ୍ଧ୍ୟାରେ ଏହା ବାତ୍ୟା ଅମ୍ଫାନର ରୂପ ନେଇସାରିଲାଣି। ପାରାଦୀପଠାରୁ ଦକ୍ଷିଣକୁ 1030 କିଲୋମିଟର ଦୂରରେ ଥିବା ଅମ୍ଫାନ ଏବେ ଆଗକୁ ଘଣ୍ଟା ପ୍ରତି ପାଖାପାଖି 3 କିଲୋମିଟର ବେଗରେ ବଢ଼ୁଛି ଓ ବଳ ଗୋଟାଇବା ଆରମ୍ଭ କରିଛି। ଭାରତର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଏହା 17 ତାରିଖ ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଓ ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ, ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମାଡ଼ିବ। କେବଳ ସେତିକି ନୁହେଁ, ଅମ୍ଫାନ ଆସନ୍ତାକାଲି ଭୟଙ୍କର ବାତ୍ୟା ରୂପ ନେବ ଓ ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ 18 ତାରିଖ ବେଳକୁ ଅତି ଭୟଙ୍କର ବାତ୍ୟା ରୂପ ଧାରଣ କରିସାରିଥିବ। କିନ୍ତୁ 19 ତାରିଖ ବେଳକୁ ଏହା ଆହୁରି ଭୀଷଣ ରୂପ ନେବ, ଯେତେବେଳେ କି ବାତ୍ୟାର କେନ୍ଦ୍ରସ୍ଥଳୀରେ ପବନର ବେଗ 170 କିଲୋମିଟର ଥିବ। କିନ୍ତୁ 19 ତାରିଖ ବେଳକୁ ଏହା ଆହୁରି ଭୀଷଣ ରୂପ ନେବ, ଯେତେବେଳେ କି ବାତ୍ୟାର କେନ୍ଦ୍ରସ୍ଥଳୀରେ ପବନର ବେଗ 170 କିଲୋମିଟର ଥିବ। ଏହି ପ୍ରକ୍ରିୟା 19 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ପରେ ଏହାର ପ୍ରକୋପ ସାମାନ୍ୟ କମିପାରେ। ଯଦି 20 ତାରିଖ ଅପରାହ୍ନରେ 4ଟାରେ ସ୍ଥଳଭାଗ ଛୁଏଁ, ତେବେ ସେ ସମୟରେ ବାତ୍ୟାସ୍ଥଳୀରେ ପବନର ବେଗ 145 କିଲୋମିଟର ଘଣ୍ଟା ପ୍ରତି ରହିଥିବ। ଏହା ଦୀଘାଠାରୁ କିଛି ଦୂରରେ ପଶ୍ଚିମବଙ୍ଗ ଛୁଇଁପାରେ ବୋଲି ହିସାବ କରାଯାଉଛି ଓ ସ୍ଥଳଭାଗକୁ ଯିବା ପରେ ଏହା କୋଲକାତା ସହର ଦେଇ ଆଗକୁ ବଢ଼ିପାରେ। ନମ୍ବର 12, ବାତ୍ୟା ଅମ୍ଫାନ ପାଇଁ ଶ୍ରମିକ ଟ୍ରେନ୍କୁ ସାମୟିକ ସ୍ଥଗିତ ପାଇଁ କେନ୍ଦ୍ରକୁ ଜଣାଇଲେ ଓଡ଼ିଶା ସରକାର। ତେବେ ବାତ୍ୟା ଅମ୍ଫାନକୁ ନଜରରେ ରଖି ରାଜ୍ୟ ସରକାର ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍କୁ ସାମୟିକ ସ୍ଥଗିତ ରଖିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇଛନ୍ତି। କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ସହ ଭିଡ଼ିଓ କନଫରେନ୍ସିଂ ସମୟରେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏହା ଜଣାଇଛନ୍ତି। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ କଥା ହୋଇଥିଲେ। ରାଜ୍ୟର ପ୍ରସ୍ତୁତିକୁ କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରଶଂସା କରିଥିଲେ।